କଂଗ୍ରେସ ଫୋକସରେ ଦକ୍ଷିଣ ଓଡ଼ିଶା। ପାରମ୍ପରିକ ଭୋଟ ଓ ଆସନ ଉପରେ ହାତର ନଜର। ସେଥିପାଇଁ ଦକ୍ଷିଣ ନିମନ୍ତେ ବନାଯାଉଛି ସ୍ୱତନ୍ତ୍ର ରଣନୀତି। ପିସିସି ସଭାପତି କହିଛନ୍ତି, କେବଳ ଦକ୍ଷିଣ ପଶ୍ଚିମ ପରେ ଉତ୍ତର ଓ ଶେଷରେ ଉପକୂଳକୁ ହାତ ଦେବ ଗୁରୁତ୍ୱ। ସମୀକ୍ଷକଙ୍କ ମତରେ ଦକ୍ଷିଣର ଗ୍ରାସରୁଟ୍ ସହିତ ଅଛନ୍ତି, ତେଣୁ ଫଳପ୍ରଦ ହୋଇପାରେ ରଣନୀତି।
ଯେତେବେଳେ ରାଜ୍ୟରେ କଂଗ୍ରେସ ଆସ୍ଥା ହରାଉଥିଲା, ସେତେବେଳେ କଂଗ୍ରେସର ସମ୍ମାନ ରଖିଥିଲା ଦକ୍ଷିଣ ଓଡ଼ିଶା। ସେଠୁ ନେତାମାନେ ଆସୁଥିଲେ ବିଧାନସଭାକୁ ଏବଂ ଲୋକସଭାକୁ। ତେଣୁ ସେଇଥିପାଇଁ ରାଜ୍ୟ କଂଗ୍ରେସ ଏବେ ଫୋକସ୍ କରୁଛି ଦକ୍ଷିଣ ଓଡ଼ିଶାକୁ।
କଂଗ୍ରେସ ଫୋକସରେ ଦକ୍ଷିଣ ଓଡ଼ିଶା। ଜିତିବା ସମ୍ଭାବନା ଥିବା ନେତାଙ୍କୁ ଲଢ଼ିବାକୁ ଗ୍ରୀନ୍ ସିଗ୍ନାଲ। ଅସ୍ତିତ୍ୱ ନଥିବା ନିର୍ବାଚନ ମଣ୍ଡଳୀକୁ ଗୁରୁତ୍ୱ। ବିଜୟ, ତାରା, ରମେଶ ଭୁଜବଳ, ସପ୍ତଗିରି ସମ୍ଭାଳିବେ ଗଡ଼। ଦକ୍ଷିଣ ପାଇଁ ହାତ କରୁଛି ବଡ଼ ପ୍ଲାନ୍। ଭୁବନେଶ୍ୱର ଛାଡ଼ି ନିଜ ଅଞ୍ଚଳ ଉପରେ ଗୁରୁତ୍ୱ ପାଇଁ ନିର୍ଦ୍ଦେଶ। ଦକ୍ଷିଣ ଜିଲ୍ଲାଗୁଡ଼ିକରେ ସରିଛି ସଭା। ଆଗକୁ ହେବ ବଡ଼ ସଭା। ଯୋଗଦେବେ ରାହୁଲ, ପ୍ରିୟଙ୍କା। ଏଥିପାଇଁ ବ୍ଲକ, ଜିଲ୍ଲା କଂଗ୍ରେସ ସଂଗଠନକୁ କରାଯାଇଛି ସୁଦୃଢ଼। ନେତାଙ୍କୁ ଟିକେଟ ମିଳିବା ନେଇ ମିଳିଛି ନିର୍ଭର ପ୍ରତିଶ୍ରୁତି। ଭୁବନେଶ୍ୱର ଛାଡ଼ି ନିଜ ଏରିଆକୁ ସଜାଡ଼ିବାକୁ ପିସିସିର ନିର୍ଦ୍ଦେଶ। ଜିତିବା ଆଶା ଥିବା ନେତା ପାଇବେ ଟିକେଟ। ଦକ୍ଷିଣ ବିଜୟ ପଟ୍ଟନାୟକ, ରମେଶ ଚନ୍ଦ୍ର ଜେନା, ତାରାପ୍ରସାଦ ବାହିନୀପତି, ସପ୍ତଗିରି ଉଲ୍କା ଓ ଭୁଜବଳ ମାଝୀ। ଦକ୍ଷିଣ ପାଇଁ କଂଗ୍ରେସର ଏମାନେ ହେଉଛନ୍ତି ପୋଷ୍ଟର ବୟ। କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଓ କନ୍ଧମାଳ ଜିଲ୍ଲାରେ ଅଧିକ ବିଧାନସଭା ଆସନ ହାତେଇବାକୁ କଂଗ୍ରେସ କରୁଛି ସଭା ସମିତି। ଗଜପତି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, କୋରାପୁଟ, ବ୍ରହ୍ମପୁରରେ ଚେଲା, ଶରତ, ତାରା ଓ ବିଜୟ କରିଛନ୍ତି କର୍ମୀ ସମ୍ମିଳନୀ। ତାରା କହିଛନ୍ତି, ଦଳ ଭଲ କରିବ, ବହୁ ନେତାଙ୍କ ଆଗକୁ ଅଛି ଘର ବାହୁଡ଼ା। ଭୁଜବଳ କହିଛନ୍ତି, କେବଳ ଦକ୍ଷିଣ ନୁହେଁ, ଦକ୍ଷିଣକୁ ଲାଗି କରିଥିବା ପଶ୍ଚିମକୁ ମଧ୍ୟ କଂଗ୍ରେସ କରୁଛି ଫୋକସ।
ଦକ୍ଷିଣ ଓଡ଼ିଶା ହେଉଛି କଂଗ୍ରେସର ଗଡ଼ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ କଂଗ୍ରେସର ଦବଦବା ଅଛି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, 57 ସିଟ୍ ଯେଉଁଟା ଅଛି ଆମର ଏସ୍ଟିଏସ୍ସିଙ୍କର, ସେ ସିଟ୍ ଆମେ ଫୋକସ୍ କରୁଛୁ କି ଆମର ମାନେ ରୋଡ଼ ମ୍ୟାପ୍ କରାହେଇଛି ଯେ ଆମର ପ୍ରତି କନଷ୍ଟିଟ୍ୟୁନ୍ସି, 57 କନଷ୍ଟିଟ୍ୟୁନ୍ସିରେ ସବୁଠି ଯାଇକି ଆମେ ମିଟିଂ କରିବୁ। ସବୁଠି ଯାଇକି ଆମେ ଯିଏ ଜିତିବ ସେଭଳିଆ କ୍ୟାଣ୍ଡିଡେଟ୍କୁ ଆମେ ବାଛିବୁ ଏବଂ ଟିକେଟ୍ ଦେବା ପାଇଁ ବ୍ୟବସ୍ଥା କରାହେଇଛି।
ଯେଉଁମାନେ ଗାନ୍ଧୀ ପରିବାର ବିରୁଦ୍ଧରେ କିଛି କହିନାହାନ୍ତି, ଯେଉଁମାନେ କଂଗ୍ରେସ ବିରୁଦ୍ଧରେ କିଛି କହିନାହାନ୍ତି, ମାନ ଅଭିମାନ ନେଇକି ରହିଯାଇଛନ୍ତି, ଅନ୍ୟ ଦଳକୁ ଚାଲି ଯାଇଛନ୍ତି, ସେମାନଙ୍କୁ ଅଣାଯିବ, କୌଣସି ଆପତ୍ତି ନାହିଁ। ଏବଂ ନିଷ୍ପତ୍ତି ହେଇଛି ଏମ୍ପି, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଭିନ୍ନ ଲୋକ ଆସିବା ପାଇଁ କଂଗ୍ରେସ ଦଳରେ ସାମିଲ ହେବେ।
ଆଗାମୀ ଦିନରେ କଂଗ୍ରେସ ସୁଦୃଢ଼ ହେଇପାରିବ?
ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ସୁଦୃଢ଼ ହେବ।
ସେପଟେ ପିସିସି ସଭାପତି ଆଶାୟୀ ନେତାଙ୍କୁ ସିଧା ସିଧା ନିର୍ଦ୍ଦେଶ ଦେଇଛନ୍ତି ନିଜ ଅଞ୍ଚଳ ଉପରେ ନଜର ରଖିବାକୁ। କିଛି ନେତାଙ୍କୁ ମଧ୍ୟ ଟିକେଟ ମିଳିବା ନେଇ ମିଳିସାରିଛି ସବୁଜ ସଂକେତ। ଯାହାର ବିଜୟ ସମ୍ଭାବନା ଥିବ, ତାକୁ ଟିକେଟ ଦିଆଯିବ। ସଂଗଠନ ନଥିଲେ ଟିକେଟ ନାହିଁ। ସେପଟେ ବିଜୟ କହୁଛନ୍ତି, ଏବେ ସମୟ ଆସିଛି କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବାର। ଏକାଠି ଲଢ଼ିଲେ ବିଜୟ ସୁନିଶ୍ଚିତ। ଆଉ ସମୀକ୍ଷକଙ୍କ ମତରେ ଦକ୍ଷିଣ ଓଡ଼ିଶାରେ ପାରମ୍ପରିକ କଂଗ୍ରେସ ଭୋଟ ଅଛି। ସେଠାକାର ନେତା ଗ୍ରାସରୁଟ୍ ସହିତ ଜଡ଼ିତ। ବିଜୟ ପଟ୍ଟନାୟକ ଯୋଗଦେବା ପରେ ସୁଦୃଢ଼ ହୋଇଛି। ସେଥିପାଇଁ ଦଳ ସାଉଥ ଫୋକସ କରୁଛି।
କଂଗ୍ରେସ ଯାହାକି ଓଡ଼ିଶାର ଲୋକଙ୍କର ପାଇଁ ମୂଳରୁ କାମ କରିକି ଆସିଛି, ଆମକୁ ସ୍ୱାଧୀନତା ଦେଇଛି, ଆମକୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଢ଼ିଛି, ଓଡ଼ିଶାରେ ଯାହା କିଛି ହେଇଛି କଂଗ୍ରେସ ଅମଳରେ ହେଇଛି। ଏହି କଥା ଲୋକଙ୍କ ଘରେ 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 ବାର୍ତ୍ତା ପହଞ୍ଚାଇବା ଦରକାର।
ବର୍ତ୍ତମାନ ସମସ୍ତ ନେତାମାନଙ୍କୁ କହିଦିଆଯାଇଛି ଯେ ସେମାନେ ଭୁବନେଶ୍ୱର ଆସିବାର ବନ୍ଦ କରନ୍ତୁ। ଯେ ଯାହାର ଫିଲ୍ଡରେ ସେମାନେ ଜଗିବା ପାଇଁ କୁହାଯାଇଛି। ବିଶେଷ ଭାବରେ ନିର୍ବାଚନ ମଣ୍ଡଳୀମାନଙ୍କୁ ଜିଲ୍ଲା ସଭାପତି, ବ୍ଲକ ସଭାପତି, ପଞ୍ଚାୟତ ସଭାପତି, ବୁଥ ସଭାପତି ସେମାନେ ନିଶ୍ଚିତ ଭାବରେ ସେଠି ରହିକରି କାମ କରିବା ପାଇଁ ସେଟାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଟା ଚାଲିଛି ଜୋରସୋର ଚାଲିଲା ପରେ ତାପରେ ପୂର୍ବ ଓଡ଼ିଶାକୁ ଆମେ ଅକ୍ଟୋବର ନଭେମ୍ବର ବେଳକୁ ପୂର୍ବ ଓଡ଼ିଶାକୁ ମଧ୍ୟ ଆମେ ରଖିଛୁ।
ନେତା ଅଛନ୍ତି ସେ ଅଞ୍ଚଳରେ କଂଗ୍ରେସର, ଯେଉଁମାନଙ୍କର ଗ୍ରାଉଣ୍ଡ ସମ୍ପର୍କ ମଧ୍ୟ ଅଛି। ଏବଂ ବିଜୟ ପଟ୍ଟନାୟକ ଜଏନ୍ କଲା ପରେ, ବିଜୟ ପଟ୍ଟନାୟକ ଘର ମଧ୍ୟ ହେଉଛି, ଆକ୍ଚୁଆଲି ଘର ହେଉଛି ଗୁଣପୁର। ଲୋକମାନଙ୍କ ଭିତରେ କିଛି ଅସନ୍ତୋଷ ଅଛି। ଆଉ କିଛି ଯେଉଁ ସଂଖ୍ୟାଲଘୁ ଅଛନ୍ତି, ଖ୍ରୀଷ୍ଟିଆନ ସମ୍ପ୍ରଦାୟଙ୍କ ଦେଖିବ, ସେମାନଙ୍କର ମଧ୍ୟ କଂଗ୍ରେସ ପ୍ରତି ସମର୍ଥନ ଅଛି ଓ ଏଇଟା ଗୋଟେ ବେସ୍ ପ୍ରୋଭାଇଡ଼ କରୁଛି କଂଗ୍ରେସ ପାଇଁ।
ଆଗକୁ ଓଡ଼ିଶା ଆସିବେ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ। ଦକ୍ଷିଣ, ଉତ୍ତର, ପୂର୍ବ, ପଶ୍ଚିମରେ ହେବ ବଡ଼ ସଭା। ହେଲେ ତା ପୂର୍ବରୁ ଦକ୍ଷିଣରେ କିଛି କରିବାକୁ ପଣ କରିଛି କଂଗ୍ରେସ। ଜୟପୁରରୁ ତ୍ରିଲୋଚନ ମହାରଣା, ବୌଦ୍ଧରୁ ଶାଶ୍ୱତ ଦାସ, ନବରଙ୍ଗପୁରରୁ ମହେଶ୍ୱର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।